ନଦୀ ଫେରେ ସାଗରକୁ, ପକ୍ଷୀ ଫେରେ ନୀଡ଼େ।
ତମେ ଜମା ବ୍ୟସ୍ତ ହୁଅନି ପ୍ରିୟା। ବାପାଙ୍କ ଦେହ ଟିକେ ଭଲ ହେଇଯାଉ, ମୁଁ ସମୟ ଆଉ ସୁଯୋଗ ଦେଖି ସନ୍ଦୀପଙ୍କ କଥା ବାପାଙ୍କ ଆଗରେ କହିବି। ତମ ବାହାଘର ସନ୍ଦୀପଙ୍କ ସହିତ ହିଁ ହେବ, ହେଲା?
ହେଲେ ଭାଉଜ, ମତେ ବହୁତ ଡର ଲାଗୁଛି। ସନ୍ଦୀପ ଆଉ ମୋର କାଷ୍ଟ ଅଲଗା ଅଲଗା। ବାପା କ'ଣ ମୋ ବାହାଘର ପାଇଁ ରାଜି ହେବେ? ଭାଉଜ, ମୁଁ ସନ୍ଦୀପକୁ ବହୁତ ଭଲ ପାଏ। ତାଙ୍କ ବିନା ମୋ ଜୀବନଟା ନର୍କ ହେଇଯିବ। ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି ମୁଁ, ଗୋଟେ ମୁହୂର୍ତ୍ତ ବି ନୁହଁ।
ପ୍ରିୟା, ଛି, କାନ୍ଦନି। ସୁନା ଭଉଣୀଟା ପରା, କାନ୍ଦନି ପ୍ଲିଜ୍, କାନ୍ଦନି ପ୍ରିୟା। ତମେ ଜାଣିଛ, ତମ ଭାଇ ସବୁବେଳେ ଗୋଟେ କଥା କହୁଥିଲେ, ଭଗବାନଙ୍କ ନଜରରେ ସବୁ ମଣିଷ ସମାନ। ସେ କେବେ ବି ମଣିଷ ମଣିଷ ଭିତରେ ବାଛ ବିଚାର କରିନାହାନ୍ତି। ସେ ତ ଖାଲି ଗୋଟିଏ ଜାତି ତିଆରି କରିଛନ୍ତି, ମଣିଷ ଜାତି। ମଣିଷଠୁ ମଣିଷକୁ ଅଲଗା କରିବା ପାଇଁ ଏହି ମଣିଷ ହିଁ ଦାୟୀ। ମଣିଷ ଭିତରେ ଛୋଟ ବଡ଼ ଜାତିର ଭେଦଭାବ ଏଇ ମଣିଷ ହିଁ ତିଆରି କରିଛି। ହଁ ପ୍ରିୟା, ତମ ଭଲ ପାଇବା ଯଦି ପବିତ୍ର, ତାହେଲେ ତମେ ଭଗବାନଙ୍କ ଉପରେ ବିଶ୍ୱାସ ରଖ। ଭଗବାନ ତମକୁ କେବେ ବି ଅଲଗା କରିବେନି। ତମର ଏ ଭାଉଜ ତମ ସାଙ୍ଗରେ ସବୁବେଳେ ଥିବ।
ଭାଉଜ।
ତମେ କ'ଣ ଭାବୁଛ ତମେ ବହୁତ ସୁନ୍ଦର ଆଉ ସେଥିପାଇଁ ରୂପକ ତମକୁ ଭଲ ପାଉଛନ୍ତି? ତମର ଏ ଭୁଲ ଧାରଣାକୁ ମୁଁ ବହୁତ ଶୀଘ୍ର ଦୂର କରିଦେବି। ମୁଁ ବି ଚାହୁଁଛି ତମେ ସେଠିକି ଆସ, ଆଉ ସେଇଠି ଜଣା ପଡ଼ିଯିବ ପ୍ରକୃତରେ ସୁନ୍ଦର କିଏ, ତମେ ନା ମୁଁ। ଆଉ ହଁ, ତମେ ଯଦି ନ ଆସିବ ତାହେଲେ ମୁଁ ଭାବିନେବି ତମେ ସତଟା କ'ଣ ଜାଣିପାରିଲ। ପାର୍ଟିରେ କୋଉ ଶାଢ଼ୀ ସାଙ୍ଗରେ କୋଉ ଗହଣା ପିନ୍ଧିଲେ ମୁଁ ବହୁତ ସୁନ୍ଦର ଦେଖାଯିବି, ମୋତେ ସେଗୁଡ଼ା ସବୁ ବାଛିକି ରଖିବାକୁ ପଡ଼ିବ। ଏମିତିରେ ତ ମୁଁ ବହୁତ ସୁନ୍ଦର, ତା ସାଙ୍ଗକୁ ଯଦି ମ୍ୟାଚିଂ ଶାଢ଼ୀ ସାଙ୍ଗରେ ମ୍ୟାଚିଂ ଜୁଏଲାରୀ ପିନ୍ଧିକି ମୋ ସାଙ୍ଗ ଘରକୁ ଯାଏ, ତାହେଲେ ମୋ ସାମ୍ନାରେ ଛିଡ଼ା ହେବାକୁ କେହି ବି ସାହସ କରିବେନି।
ତମେ କ'ଣ ପ୍ରମାଣ କରିବାକୁ ଚାହୁଁଛ? ତମେ ଏ ଦୁନିଆର ସବୁଠୁ ସୁନ୍ଦର ସ୍ତ୍ରୀ।
ସେ କଥା ମୁଁ କେତେବେଳେ କହିଲି? କିନ୍ତୁ ହଁ, ଶ୍ରୁତି ମୋଠୁ ସୁନ୍ଦର ନୁହଁ, ମୁଁ ତାଠୁ ଯଥେଷ୍ଟ ଅଧିକା ସୁନ୍ଦର। ହେଲେ ଏଇଟା ମୋର ଦୁର୍ଭାଗ୍ୟ, ତମେ ଏଇଟା ଦେଖିପାରୁନ। ମୁଁ ତମକୁ ଦେଖେଇବା ପାଇଁ ଚେଷ୍ଟା କରୁଛି।
ଠିକ୍ ଅଛି, ତମେ ଯେତେ ସଜେଇ ହେବା କଥା ହୁଅ, ଯେତେ ସୁନ୍ଦର ଦିଶିବା କଥା ଦିଶ, ମୁଁ କିନ୍ତୁ ପାର୍ଟିକି ଯିବିନି।
ସ୍ମିତା, ତମେ ଏତେ ରାତିରେ ଛାତ ଉପରେ ଏକୁଟିଆ ବୁଲୁଛ, ତମକୁ ନିଦ ହଉନି?
କେମିତି ନିଦ ହବ ଭାଇନା? ବାପା ସେ ଶିଖାକୁ ପୁଣି ଥରେ ଏ ଘରକୁ ଫେରେଇ ଆଣି ସମସ୍ତଙ୍କର ନିଦ ହଜେଇବା ବ୍ୟବସ୍ଥା କରିଦେଲେ।
ଠିକ ଠିକ, ଏକଦମ ଠିକ କଥା। ମୁଁ ତ ଏଇ ବିଷୟରେ ତମ ସାଙ୍ଗେ କଥା ହେବା ପାଇଁ ତମକୁ ଖୋଜୁଥିଲି, ଆଉ ମତେ ଲାଗିଲା ତମେ ଏଇଠି ଥିବ, ସେଇଥିପାଇଁ ଡାଇରେକ୍ଟ ଏଠିକି ଚାଲି ଆସିଲି। ସ୍ମିତା, ଆମକୁ ଶାନ୍ତିରେ ଶୋଇବା ପାଇଁ ସେ ଶିଖାଟାକୁ ଯେମିତି ହେଲେ ଘରୁ ବାହାର କରିବାକୁ ପଡ଼ିବ।
ନାଇଁ ଭାଇନା, ମତେ କାହିଁକି ଆଉ ଲାଗୁନି ଏ କାମଟିକୁ ଆମେ ଏତେ ସହଜରେ କରିପାରିବା। ଯଦି ବି ଆମେ କୌଣସି ହିସାବରେ ବ୍ୟବସ୍ଥା କରିକି ସେ ଶିଖାକୁ ଏ ଘରୁ ବାହାର କରିଦେଉଛେ, ବାପା ପୁଣି ଥରେ ଇମୋସନାଲ ଡ୍ରାମା କରିକି ତାକୁ ଘରକୁ ଫେରେଇ ଆଣିବେ।
ଓ, ସେ କଥା ତ ମୁଁ ଜାଣିଛି। ହେଲେ ସ୍ମିତା, ତମର ବି ଗୋଟେ କଥା ଜାଣି ରଖିବା ଉଚିତ, ଏ ଦୁନିଆରେ କୌଣସି କାମ ଅସମ୍ଭବ ନୁହଁ, ଖାଲି କରିପାରିଲେ ହେଲା। ମୋ ନାଁ ସତ୍ୟପ୍ରିୟ, ମୁଁ ଯାହା କହିବି ସତ କହିବି। ସ୍ମିତା, ଶତ୍ରୁକୁ ଯୁଦ୍ଧରେ ହରେଇବାକୁ ହେଲେ ପ୍ରଥମେ ତାକୁ ଏକା କରିବା ଉଚିତ। ଶିଖାର ଏ ଘରେ ବହୁତ ସପୋର୍ଟର ଅଛନ୍ତି, ପ୍ରଥମେ ତାକୁ ଏକା କରିବାକୁ ପଡ଼ିବ। ଖାଲି ଏ ଘରେ କାହିଁକି, ବନ୍ଧୁବାନ୍ଧବରେ ପା ଶିଖାର ସପୋର୍ଟର ବହୁତ ଅଛନ୍ତି। ସେ ଲିଷ୍ଟରେ ତମ ବାପା ତ ପ୍ରଥମେ ଆସିବେ। ଶିଖା ପାଇଁ ତ ତାଙ୍କ ପ୍ରେମ ଉଛୁଳି ପଡୁଛି।
ଭାଇନା।
କଣ ଭାଇନା? ଏ ଶିଖା କଣ ଘରକୁ ଫେରି ଆସିଲା, ସେଇ ଖୁସିରେ ତମ ବାପା କୁରୁଳି ଯାଇ ଗୋଟେ ଭୋଜି ଭାତର ଆୟୋଜନ କରିଦେଲେ। ତମେ ତାଙ୍କ ଝିଅଟି, ଏ ଆଜି ପର୍ଯ୍ୟନ୍ତ ତମ ଜନ୍ମଦିନ ପାଇଁ କୌଣସି ଭୋଜି ଭାତର ଆୟୋଜନ କଲେନି କି ଆମକୁ ଡାକିଲେନି? ହଁ, ଶୁଣ ସ୍ମିତା, ସେଇଠିକୁ ଯିବା ମାନେ ଶିଖାର ଫୁଟାଣି ଆହୁରି ବଢିଯିବ।
ନାଇଁ ଭାଇନା, ଆମେମାନେ କେହି ସେଠିକି ଯିବାନି। ସେ ଶିଖାଠୁ ବାପା କେମିତି ଦୂରେଇକି ରହିବେ ସେ ବ୍ୟବସ୍ଥା ମୁଁ କରିବି। ୟା ଭିତରେ ଟିକେ ମୋତେ ଆମ ଘରକୁ ଯାଇକି ବାପାଙ୍କୁ ମୋ ଷ୍ଟାଇଲରେ ବୁଝେଇବାକୁ ପଡ଼ିବ।
ମୁନା ଭାଇ, ଆମେ ଅଜାଙ୍କ ଘରେ ବହୁତ ମଜା କରିବା। ସାନ କାକା ଯୋଉ ମୋ ପାଇଁ ନୂଆ ପଞ୍ଜାବୀ ଆଣିଥିଲେ, ମୁଁ ସେଇଟା ପିନ୍ଧିବି। ମୁନି ଦିଦି, ତୁ କଣ ପିନ୍ଧିବୁ?
ରାହୁଲ, ଆମେ ସମସ୍ତେ ନିଜ ନିଜ କଥା ଭାବୁଛେ, ହେଲେ ବଡ଼ ମାଇଁ ଆଉ ଆଦି କଥା କେହି ବି ଭାବୁନାହାନ୍ତି। ଭାଇ, ବଡ଼ ମାଇଁଙ୍କ ପାଖରେ ନୂଆ ଶାଢ଼ୀ ନାହିଁ କି ଆଦିତ୍ୟ ପାଖରେ ନୂଆ ଡ୍ରେସ୍ ନାହିଁ, ସେମାନେ କ'ଣ ପିନ୍ଧିବେ?
ଆରେ ସତ କଥା ତ।
ମମି, ଡାଡି, ବଡ଼ ବାପା ଶିଖା ବଡ଼ ମାଙ୍କ କଥା ଆଉ ଆଦି କଥା କେହି ବି ଚିନ୍ତା କରୁନାହାନ୍ତି।
ଆମ ଡାଡି ମମି ବି କୋଉ ଚିନ୍ତା କରୁଛନ୍ତି କି? ସେ ତ ସବୁବେଳେ ତାଙ୍କୁ ହଇରାଣ କରୁଛନ୍ତି। ମତେ କାହିଁ ଜମା ଭଲ ଲାଗୁନି।
ଆରେ ତମମାନେ କେହି ବି ବ୍ୟସ୍ତ ହୁଅନି, ଦିନ ଆସିବ ସମସ୍ତେ ଆଦିକୁ ଆଉ ବଡ଼ ମାଇଁଙ୍କୁ ବହୁତ ଭଲ ପାଇବେ।
ହଁ, ରୁଦ୍ର।
ବାପା, ଆପଣଙ୍କ ଦେହ ଏବେ କେମିତି ଅଛି?
ଭଲ ଅଛି। ଆରେ ବାପା, ତୋ ଶ୍ୱଶୁର ପରା ତାଙ୍କ ଘରକୁ ଡାକିଛନ୍ତି, କେତେବେଳେ ଯାଉଛ ସବୁ? ରୁଦ୍ର, ମୁଁ ତତେ ପଚାରୁଛି ପରା, କେତେବେଳେ ଯାଇ ସେଠି ପହଞ୍ଚିବୁ?
ବାପା, 3-4 ଦିନ ହେଲା ମୁଁ ଅଫିସ ଯାଇନି। ଅଫିସରେ ବହୁତ କାମ ପେଣ୍ଡିଂ ପଡ଼ିଛି, ତେଣୁ ମୁଁ ସେଠିକି ଯାଇପାରିବିନି।
ରୁଦ୍ର, ତୋ ଶ୍ୱଶୁର ସମସ୍ତଙ୍କୁ ଏତେ ଖୁସିରେ ଡାକିଛନ୍ତି, ତୁ ଯଦି ସେଠିକି ନ ଯାଉ ତାଙ୍କ ମନ ଖରାପ ଲାଗିବନି? ସେ କ'ଣ ଭାବିବେ? ଅଫିସରେ ଯାହା କାମ ଅଛି ଯେତେ ଶୀଘ୍ର ପାରିବୁ ସାରିବୁ, ଆଉ ତୁ ଯେମିତି ହେଲେ ଯାଇ ସେଠି ପହଞ୍ଚିଯିବୁ, ହେଲା?
ସରି ବାପା, ମୁଁ ସେଠିକି ଯାଇପାରିବିନି। ପ୍ଲିଜ୍ ଆପଣ ମୋ ଉପରେ ରାଗନ୍ତୁନି, ପ୍ଲିଜ୍।
ଆଚ୍ଛା ସାବିତ୍ରୀ, ତୁ ଯିବୁ ନା ତୋର ବି କୌଣସି କାମ ଅଛି?
ନାଇଁ ବାପା, ମୋର ଯିବା ପାଇଁ ବହୁତ ଇଚ୍ଛା ଯେ, ହେଲେ ମୋର ଗୋଟେ ଅଲଗା କାମ ଅଛି, ସେଥିପାଇଁ ମୁଁ ଯାଇପାରିବିନି।
ତମେମାନେ କ'ଣ ଭାବୁଛ? ମୁଁ କିଛି ଜାଣିପାରୁନି, କିଛି ବୁଝିପାରୁନି? ସବୁ ବୁଝିପାରୁଛି ମୁଁ। ସେଠିକି ନ ଯିବା ପାଇଁ ତମମାନେ ସବୁ କାହିଁକି ଏମିତି ବାହାନା କରୁଛ ମୁଁ ସବୁ ଜାଣିପାରୁଛି। ସମୁଧି ତାଙ୍କ ଘରକୁ ଡାକିବା ପଛରେ ଶିଖା ଏ ଘରକୁ ଫେରି ଆସିବାର ଖୁସିଟା ବି ଅଛି। ସେଇଥିପାଇଁ, କେବଳ ସେଇଥିପାଇଁ ତମେମାନେ ସେ ଘରକୁ ଯିବାକୁ ଚାହୁଁନ। ସମୁଧି ହେଉଛନ୍ତି ମୋର ବନ୍ଧୁ। ଆମ ପରିବାରର ଖୁସିରେ ଖୁସି ହେଇ ସିଏ ଏଇ ଆୟୋଜନ କରିଛନ୍ତି। ମୁଁ ତାଙ୍କ ବନ୍ଧୁତ୍ୱର ଅବମାନନା କରିପାରିବିନି। ମୁଁ ନିଶ୍ଚୟ ଯିବି। ତମମାନଙ୍କ ଭିତରୁ ଯାହାର ଇଚ୍ଛା ହେଉଛି ଆସ, ଯାହାର ଇଚ୍ଛା ନାହିଁ ନ ଆସ। ବୁଝିଲ?
ବୁଝିପାରିଲ? ବଡ଼ ବାବୁ, ମୁଁ ଆପଣଙ୍କୁ ହାତ ଯୋଡ଼ି କହୁଛି, ଆପଣ ଜମା ବି ରାଗନ୍ତୁନି, କୌଣସି କଥାକୁ ମୁଣ୍ଡରେ ପୁରାନ୍ତୁନି। ହଁ ବଡ଼ ବାବୁ, ଏବେ ଏବେ ଆପଣ ଡାକ୍ତରଖାନାରୁ ଭଲ ହେଇ ଫେରିଛନ୍ତି। ଆପଣ ଯଦି ସବୁବେଳେ ଏମିତି ଚିନ୍ତାରେ ରହିବେ ତାହେଲେ ଆପଣଙ୍କ ଦେହ ପୁଣି ଖରାପ ହେଇଯିବ।
ହେଇଯାଉ ମୋ ଦେହ ଖରାପ, ମରିଯାଏ ମୁଁ। ଏମିତି ଅମଣିଷମାନଙ୍କ ସାଙ୍ଗରେ ଗୋଟାଏ ଘରେ ଅଣନିଶ୍ୱାସୀ ହେଇ ବଞ୍ଚି ରହିବା ଅପେକ୍ଷା ମରିଯିବା ବରଂ ବହୁତ ଭଲରେ।
ବାବୁ, ଏମିତି ଆପଣ ସବୁବେଳେ କାହିଁକି କହୁଛନ୍ତି? ସତ କହୁଛି, ଆପଣ ଯଦି ଏମିତି ଆଉ ଥରେ କହିବେ ତାହେଲେ ମୁଁ ନିଜେ ଆତ୍ମହତ୍ୟା କରିଦେବି।
ବାବୁ।
ହଁ ବଡ଼ ବାବୁ, ମୋର ଏଇ ଜୀବନ ଆପଣଙ୍କର ଦାନ।
ରାସ୍ତା କଡ଼ରୁ ଗୋଟେଇ ଆଣି ଆପଣ ମୋ ମୁଣ୍ଡ ଉପରେ ଛାତ ଦେଲେ, ମୋ ପେଟକୁ ଦାନା ଦେଲେ, ମୋର ସବୁ ଭଲ ମନ୍ଦ କଥା ବୁଝିଲେ, କେବେ ଚାକର କି ଡ୍ରାଇଭର ଭଳି ନୁହଁ, ନିଜ ପୁଅ ଭଳି ଦେଖିଲେ। ଆପଣଙ୍କର ଯଦି କିଛି ହେଇଯାଏ ମୁଁ ଜମା ସହିପାରିବିନି ବାବୁ, ଜମା ସହିପାରିବିନି।
ଜାଣିଛି ରେ ବାବୁ, ମୁଁ ସବୁ ଜାଣିଛି। ହେଲେ ତୁ ମନ ଦୁଃଖ କରନା, ମୋର କିଛି ହବନି।
ଗୋଟେ କଥା କହିବି, ରଖିବେ ବାବୁ?
ହଁ କହ।
ସମୁଦି ବାବୁଙ୍କ ଘରକୁ ଆମର ଏ ପରିବାରରୁ କିଛି ଲୋକ ଯିବେ, ଆଉ କିଛି ଲୋକ ଯଦି ନ ଯିବେ ତାଙ୍କୁ ଖରାପ ଲାଗିପାରେ। ଆପଣ କିଛି ଗୋଟେ ବାହାନା କରି ସମୁଦି ବାବୁକୁ ବୁଝେଇ ଦିଅନ୍ତୁ, ଏ ଫଙ୍କସନ୍ ବନ୍ଦ କରିଦିଅନ୍ତୁ।
ମୁଁ ବି ଠିକ୍ ସେଇଆ ଭାବୁଥିଲି ରେ। ଦୁର୍ଗା ପ୍ରସାଦ ରାୟଗୁରୁକୁ ଶେଷରେ ଆଜି ମିଛ ବି କହିବାକୁ ପଡ଼ିବ ନା?
ବଡ଼ ବାବୁ, ଆପଣ ଜମା ମନ କଷ୍ଟ କରନ୍ତୁନି। ଶିଖା ବୋଉ ମା ତ ଘରକୁ ପଳେଇ ଆସିଲେଣି, ଆମର ଆଉ କ'ଣ ଚିନ୍ତା? ଦେଖିବେ ସେ ସବୁ ଠିକ୍ କରିଦେବେ। ଶିଖା ବୋଉ ମା ସମସ୍ତଙ୍କ ହୃଦୟକୁ ତରଳେଇ ଦେବେ, ଆଉ ସମସ୍ତେ ଦିନେ ନା ଦିନେ ନିଶ୍ଚୟ ବଦଳିଯିବେ।
ହୃଦୟ ତରଳରେ ବାବୁ, ପଥର ନୁହଁ। ଏ ଘରେ କିଛି ଲୋକଙ୍କ ଛାତି ଭିତରେ ହୃଦୟ ନାହିଁ, କେବଳ ପଥର ଅଛି, କେବଳ ପଥର।
ମୁଁ ତମମାନଙ୍କୁ ଅନୁରୋଧ କରୁଛି, ତମେମାନେ ବାପାଙ୍କ କଥା ମାନ, ତାଙ୍କ ମନରେ ଆଉ କଷ୍ଟ ଦିଅନି। ବାପା ଏବେ ହସ୍ପିଟାଲରୁ ଘରକୁ ଫେରିଛନ୍ତି, ତମମାନେ କ'ଣ ଚାହୁଁଛ? ତାଙ୍କର ପୁଣି ଥରେ ଦେହ ଖରାପ ହଉ, ପୁଣି ଥରେ ସେ ହସ୍ପିଟାଲ ଯାଆନ୍ତୁ? ତମେମାନେ ମୋତେ ଯାହା କହୁଛ କୁହ, ଯେତେ ଅପମାନ ଦଉଛ ଦିଅ, ମୁଁ ସବୁ ସହିବି, ହେଲେ ବାପାଙ୍କ କଥା ମାନ, ଏମିତି ଅବାଧ୍ୟ ହୁଅନି। ତମେମାନେ ଏମିତି କାହିଁ ଭାବୁନ? ପ୍ରେମାଞ୍ଜନ ମଉସା ବାପାଙ୍କର ଭଲ ହେଇଯିବା ଖୁସିରେ ସମସ୍ତଙ୍କୁ ତାଙ୍କ ଘରକୁ ଡାକିଛନ୍ତି, ମୁଁ ଘରକୁ ଫେରିଆସିବା ଖୁସିରେ ନୁହେଁ। ଆଉ ମୁଁ ବି କହୁଛି, ମୁଁ କି ଆଦି କେହି ବି ସେଠିକି ଯିବୁନି। ଘରେ ବି କାହାର ପର୍ସନାଲ ମ୍ୟାଟରରେ ମୋ ମୁଣ୍ଡ ଖେଳେଇବିନି। ଆଉ ଏସବୁ ବଦଳରେ ମୋର ସମସ୍ତଙ୍କୁ ଗୋଟେ ଅନୁରୋଧ, ଏ ଘରେ ସମସ୍ତେ ବାପାଙ୍କ କଥା ମାନନ୍ତୁ, ତାଙ୍କ ମନରେ ଟିକେ ଖୁସି ଦିଅନ୍ତୁ, ତାଙ୍କୁ ଟିକେ ଶାନ୍ତି ଦିଅନ୍ତୁ। ଜୀବନରେ ସେ ବହୁତ କଷ୍ଟ ପାଇଲେଣି, ଦୟାକରି ଦୟାକରି ଏ ବୟସରେ ତାଙ୍କୁ ଆଉ କଷ୍ଟ ଦିଅନ୍ତୁନି।
ଆରେ ବାପରେ ବାପ, ଏତେ ଲମ୍ବା ଚଉଡ଼ା ଭାଷଣ, କେତେ ବାପା ପ୍ରେମ। ଭୁଲ କହିଦେଲି, ବାପା ପ୍ରେମ ନୁହଁ, ଶ୍ୱଶୁର ପ୍ରେମ।
ନାଇଁ ନାଇଁ ସମୁଦି, ଭୁଲଟା ମୋ ତରଫରୁ ହେଇଛି ଯେତେବେଳେ କ୍ଷମା ମାଗିବା ପାଇଁ ମୁଁ କୁଣ୍ଠାବୋଧ କରିବି କାହିଁକି? ସମୁଦି, ଆପଣ ଏତେ ଖୁସି ହେଇକିରି ଗୋଟେ ଏତେ ବଡ଼ ଆୟୋଜନ କରୁଥିଲେ, କିନ୍ତୁ ମୋ ପରିବାର ଲୋକଙ୍କ ପାଇଁ ସବୁ କିଛି ଫସର ଫାଟିଗଲା। ତାଙ୍କରି ଯୋଗୁଁ ସବୁ କ୍ୟାନସଲ୍ କରିବାକୁ ପଡ଼ିଲା ଆପଣଙ୍କୁ। ମୁଁ ଜାଣୁଛି ଆପଣଙ୍କୁ ବହୁତ କଷ୍ଟ ଲାଗୁଥିବ। ନାଇଁ ନାଇଁ ସମୁଦି, ମୁଁ ଯାହା କହୁଛି ପୁରା ଠିକ୍ କହୁଛି। ସମୁଦି, ମୁଁ ଖୁବ୍ ଶୀଘ୍ର ପ୍ରମାଣ କରିଦେବି ଯେ ଶିଖାକୁ ଏ ଘରର ବୋହୂ ଭାବରେ ଗ୍ରହଣ କରି ଆଉ ତାକୁ ପୁଣି ଥରେ ଘରକୁ ଫେରେଇ ଆଣି ମୁଁ ପୁରାପୁରି ଠିକ୍ ନିଷ୍ପତ୍ତି ନେଇଛି। ହଁ ସମୁଦି, ଏମିତି ଗୋଟେ ଦିନ ଆସିବ ଯେଉଁଦିନ ମୋ ପରିବାରର ସବୁ ଲୋକ ଶିଖାକୁ ଭଲ ଭାବରେ ଗ୍ରହଣ କରିବା ପାଇଁ ବାଧ୍ୟ ହେବେ। ଆଉ ସମୁଦି, ସେଦିନ ଆମେ ଦିହେଁ ଯାକ ମିଶିକିରି ଗୋଟେ ବହୁତ ବଡ଼ ଆୟୋଜନ କରିବା, ଦିହେଁ ଯାକ ଖୁବ୍ ମଜା କରିବା ସେଦିନ। ହଁ, ମୁଁ ରଖୁଛି ସମୁଦି, ନମସ୍କାର।
ଭାବିଥିଲି ନୂଆ ଡ୍ରେସ୍ ପିନ୍ଧି ପାର୍ଟିକୁ ଯିବି, କେତେ ମଜା କରିବି, ହେଲେ ଆମ ମମି ଡାଡିଙ୍କ ଗୁଣ ଯୋଗୁଁ ସବୁ ଖୁସି ଆମର ବେକାର ହେଇଗଲା। ଆଉ କାହାର କୁଆଡ଼େ ଯିବା ଦରକାର ନାହିଁ। ରୁଦ୍ର ମାମୁଁ ଆଉ ସ୍ମିତା ମାଇଁ ତ ଯିବେନି, ଆମ ମାମି ଡାଡି ବି ଯିବେନି, ସେଇଥିପାଇଁ ଅଜା ସମସ୍ତଙ୍କ ଯିବାଟା କ୍ୟାନସଲ କରିଦେଲେ।
ମୋ ମନ ବି ଭାରି ଦୁଃଖ। କେଜାଣି ଅଜାଙ୍କ ଘରକୁ ଯାଇଥିଲେ ମୋ ମମି ଡାଡିଙ୍କର କ'ଣ ପ୍ରୋବ୍ଲେମ୍ ହେଇଥାନ୍ତା। ଅଜାଙ୍କ ମନ ବି ଭାରି ଦୁଃଖ ହେଇଥିବ।
ମୋର ତ ମମି ଡାଡିଙ୍କ ଉପରେ ଭାରି ରାଗ ଚିଡୁଛି, ସେମାନେ ବହୁତ ଖରାପ।
ନାଇଁ ମୁନି ଦିଦି, ବାପା ଆଉ ମମିଙ୍କୁ ଏମିତି କୁହନ୍ତିନି।
ନଦୀ ଫେରେ ସାଗରକୁ, ପକ୍ଷୀ ଫେରେ ନୀଡ଼େ।